ଶୀତ ଦିନରେ ବଲାଙ୍ଗୀରକୁ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଥିବା ବେଳେ ଆଜି ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପକ୍ଷୀ ଗଣନା ସମ୍ପର୍କରେ ଶିକ୍ଷା ଦିଆଯାଇଛି। ବଲାଙ୍ଗୀର ଲଡ଼କିପାଲିସ୍ଥିତ ଡ୍ୟାମ୍ଠାରେ ବନ ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବଲାଙ୍ଗୀର ବନଖଣ୍ଡ ବିଭାଗର ACF ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପକ୍ଷୀ ଗଣନା ସମ୍ପର୍କରେ ତାଲିମ ଦେଇଥିଲେ। ବିଦେଶାଗତ ପକ୍ଷୀମାନଙ୍କୁ କେମିତି ଚିହ୍ନି ହେବ, ସେମାନେ କେଉଁ ପ୍ରଜାତିର ତାହା କେମିତି ଜାଣିହେବ, ସେ ସମ୍ପର୍କରେ ତାଲିମ ଦେଇଥିଲେ। ପିଲାମାନେ ମଧ୍ୟ ପକ୍ଷୀ ଗଣନା ସମ୍ପର୍କରେ ଜାଣି ଖୁସି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବନ ବିଭାଗର ଅନ୍ୟାନ୍ୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ସୁପ୍ରୀତ କୁମାର ମିଶ୍ର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଥରଚେପା। ଆମେ ବେସିକାଲି ଇନକେ ଆସିଛୁ ନଲେଜ ଗେନ୍ କରବାର୍ ଲାଗି। ଆମକୁ ଇନା ବର୍ଡସ୍ ଦେଖାଗଲା ଯେନ୍ ମାନେ କି ମାଇଗ୍ରେଟ୍ କରିକିନା ଇନକେ ଆସିଛନ୍। ଏଇଟା ବହୁତ ବଢ଼ିଆ ଅପରଚ୍ୟୁନିଟି ଆମକୁ ଇନଫର୍ମେସନ୍ ଗେନ୍ କରବାର୍ ଲାଗି। ସବୁବେଳେ ଆମେ କିତାବ ମାନଙ୍କନେ ଆଉ ସ୍କୁଲରେ ଅଟକି ଯାଉଛୁ, ଜ୍ଞାନ ଆଣି ନି ପାରବା, ବାହାର ଜ୍ଞାନ ମାନେ ସୋସିଆଲି ନାଇଁ ମିକ୍ସ କରିପାରବା ନେଚର୍ ସାଙ୍ଗେ। ସେଥିର୍ଲାଗି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ଇନକେ ଆସିଛୁ ଦେଖବାର୍ ଲାଗି, ବର୍ଡସ୍ ଦେଖବାର୍ ଲାଗି। ଆଉ ଆମେ ବର୍ଡ ସେନ୍ସସ୍ ଯେନ୍ଟା ଆମକୁ ବତା ହଉଛେ କି ସବୁ ବର୍ଷ ଯେନ୍ ମାଇଗ୍ରେଟରୀ ବର୍ଡସ୍ ମାନେ ଆସନ୍ ବାହାରୁ, ତାଙ୍କୁ ଆମେ ରେକର୍ଡ଼ କରସୁଁ କେତେ ଆଉଛନ୍ କେତେ ଯାଉଛନ୍। ଯେନ୍ତା ଆମକୁ ଦେଖାଗଲା ପାଣିରେ ବହୁତଟେ ବର୍ଡସ୍ ମାନେ ଅଛନ୍, ଯେନ୍ତାକି ଆମର ପହଲା ବହୁତ ଆମର ସିନିୟର୍ସ ମାନେ ଆଉ ଆମର ରେଞ୍ଜର ସାର୍ ମାନେ ବି କହିଲେ ଯେ ମିଡ଼ିଲ୍ ଇଷ୍ଟ, ସେଣ୍ଟ୍ରାଲ ଇଷ୍ଟ ଆଉ ବାକି କଣ୍ଟ୍ରିଜ୍ ମାନଙ୍କନୁ, ୟୁରୋପିଆନ୍ କଣ୍ଟ୍ରିଜ୍ ମାନଙ୍କନୁ ମିଡ୍ ୱିଣ୍ଟର ଆଉ ୱିଣ୍ଟର ଟାଇମ୍ରେ ବହୁତଟେ ବର୍ଡସ୍ ମାନେ ଆଇସନ୍। ଏଇଟା ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ଆଉ ତାହେଲେ ଆମେ ଧନ୍ୟବାଦ କରମୁ ସବକେ ଆମକୁ ହିନକେ ଆନବାର୍ ଲାଗି।
ଅନ୍ୱେଷା ହୋତା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପଥରଚପା। ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଆଡ଼ୁ ଆମର ସ୍କୁଲରୁ ଆମେ କିଛି ଗ୍ରୁପ୍ ଆସିଲୁ ଲଡ଼କିପାଲି ଡ୍ୟାମ୍କେ, ଯେନ୍ ବର୍ଡସ୍ ମାନେ ମାଇଗ୍ରେଟ୍ କରିକି ଆଏସନ୍ ଆଉ ଲୋକାଲ୍ ବର୍ଡସ୍କେ ଅବଜର୍ଭ କରବାର୍ ଲାଗି। ସବୁ ବର୍ଷ ମିଡ୍ ୱିଣ୍ଟରରେ ବର୍ଡ ସେନ୍ସସ୍ ହେସି ଆଉ ଆମେ ସେଟା ଦେଖି ଆସିଛୁ। ଆମେ ଆଜିକା ବହୁତ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଆମେ ବର୍ଡସ୍ ଦେଖିଲୁ, ଯେନ୍ତାକି ରେଡ୍ କ୍ରେଷ୍ଟେଡ୍ ପୋଚର୍ସ, ଯେନ୍ଟା ମଙ୍ଗୋଲିଆରୁ ଆଏସନ୍, ସେଣ୍ଟ୍ରାଲ ଏସିଆରୁ ବି ବହୁତ କିଛି ବର୍ଡସ୍ ଆସିଛନ୍। ଆଣ୍ଡ ଆମେ ବହୁତ ଡିଫରେଣ୍ଟ ଟାଇପ୍ସ ଅଫ୍ ବର୍ଡସ୍ ଦେଖିଲୁ, ବହୁତ ବାଇନାକୁଲର ୟୁଜ୍ କରିକି ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ଅରିନ୍ଦମ ପରିଚୟ, ମୁଁ ଗୋଟେ ୱାଇଲ୍ଡ ଲାଇଫ୍ କନଜରଭେସନିଷ୍ଟ। ତ ଏଇଟା mid winter waterfowl bird census, ଯେନ୍ଟାକି ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ବର୍ଷ କରସି। ସେଟା ଫାର୍ଷ୍ଟ ୱିକ୍ ଅଫ୍ ଜାନୁଆରୀରୁ ହେସି, ବଟ୍ ଇ ବର୍ଷଟା 18 ଜାନୁଆରୀ ବୋଲି ଫିକ୍ସ କରିছে ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଆଉ ତାଙ୍କର ମେନ୍ ଫୋକସ୍ଟା ରହିସି ମାଇଗ୍ରେଟୋରୀ ବର୍ଡସ୍ ଉପରେ। ତ ବଲାଙ୍ଗୀରରେ ଆମର ବହୁତ ଜଳାଶୟ ଅଛି, ଯେନକି ମାଇଗ୍ରେଟୋରୀ ବର୍ଡସ୍ ବର୍ଷ ସାରା ଆସୁଛନ୍, ଆମେ ଦେଖି ଆସୁଛୁ ବି। ଆଉ ଆଜି କିଛି ଛୁଆ ଆସିଛନ୍ OAV ସ୍କୁଲର, ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କୁ ଇନଭାଇଟ୍ କରିଥିଲେ, ଇନ ଗୋଟେ ତାଙ୍କର ଏଜୁକେସନାଲ୍ ଏକ୍ସକର୍ସନ୍ ଟାଇପ୍ର ଆସିଛନ୍। ସେମାନେ ବି ଦେଖିଲେ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ବର୍ଡସ୍ ଏଠି ଅଛନ୍। ତ ଇହାଦେ ଆମେ କୃପାସାଗର ଡ୍ୟାମ୍ରେ ଅଛୁ ଆଉ ସେମାନେ ବହୁତ different kinds of migratory bird ଦେଖିଲେ, ଯେନ୍ତା ରେଡ୍ କ୍ରେଷ୍ଟେଡ୍ ପୋଚାର୍ଡ ହେଇଗଲା, ତାପରେ କଟନ୍ ପିଗ୍ମି ଗୁଜ୍ ହେଇଗଲା, ୟୁରେସିଆନ୍ କୁଟ୍ ହେଇଗଲା, ସେନ୍ତା ଟାଇପ୍ର ବର୍ଡ ସେମାନେ ଦେଖିଛନ୍। ତ ଏଇ ଚଢ଼େଇମାନେ ବହୁତ ବର୍ଷ ଆସୁଛନ୍ ଆମ ବଲାଙ୍ଗୀର ଜଳାଶୟମାନଙ୍କୁ ଆଉ ଛୁଆମାନଙ୍କୁ ସେଥିରେ କନଜରଭେସନରେ ଇନଭଲ୍ଭ କରାଟା ଫରେଷ୍ଟ ଡିପାର୍ଟମେଣ୍ଟର ବହୁତ ଗୋଟେ ପ୍ରଶଂସନୀୟ ଗୋଟେ ପଦକ୍ଷେପ ଆଉ ମୁଇଁ ବହୁତ ଏନକରେଜ୍ କରୁଛେଁ ତାହାକେ। ଆଉ ମୁଇଁ ଚାହୁଁଛେଁ କି ଛୁଆମାନେ ବି ଇନଭଲ୍ଭ ହୁନ୍। ଆଜି ବହୁତ କିଛି ଶିଖିପାରିଲେ ଛୁଆମାନେ, ଦେଖିକିରି ବହୁତ ଖୁସି ଲାଗଲା। ଆଣ୍ଡ I Hope କି ଫରେଷ୍ଟ ଡିପାର୍ଟମେଣ୍ଟର ଏନ୍ତା ବି ଇନିସିଏଟିଭ୍ସ ଆଗକେ ଚାଲି ରହୁ, ଯେନ୍ଥିରେ କି ଆମେ ଆମ ନେକ୍ସଟ ଜେନେରେସନ୍କେ କନଜରଭେସନରେ ଇନଭଲ୍ଭ ରଖିପାରୁ।
ଆକ୍ଚୁଆଲି ଆମର 18 ଜାନୁଆରୀ ଦିନ ସକାଳ 6ରୁ 10 ଭିତରେ ଅଲ୍ ଓଭର ଓଡ଼ିଶାରେ ଆମର ବାର୍ଡ଼ ସେନ୍ସସ୍ ହେବ, ୱାଟର ଫାଉଲ୍ ଆଉ ୱାଟର ବାର୍ଡ଼ ସେନ୍ସସ୍। ତା ପାଇଁ ଗୋଟେ ମକ୍ ସେନ୍ସସ୍ କରିବା ପାଇଁ ଆମେ ଯେଉଁ ପାଖାପାଖି ଯେଉଁ ସ୍କୁଲ ଥିଲା, ଆଭେଲେବୁଲ୍ ଷ୍ଟୁଡେଣ୍ଟସ୍ ଥିଲେ, ତାକୁ ଆଣିକି ଆମେ ଦେଖାଉଥିଲୁ ଯେ କେମିତି ସେମାନେ ସେନ୍ସସ୍ରେ ବାର୍ଡ଼ସ୍ କାଉଣ୍ଟ କରିପାରିବେ, କେଉଁ କେଉଁ ସ୍ପିସିଜ୍ର ବାର୍ଡ଼ସ୍ ଆସୁଛନ୍ତି। ସେଇ ଉପରେ ଆଜି ଗୋଟେ ଆମର ମକ୍ ଏକ୍ସରସାଇଜ୍ ଥିଲା, ସେନ୍ସସ୍ ଏକ୍ସରସାଇଜ୍, ଯେଉଁଟାକି ଫାଇନାଲ୍ ଏକ୍ସରସାଇଜ୍ ଆମର 18 ତାରିଖ ଦିନ ହେବ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।